ସାଙ୍ଗମାନେ ଦେଖ, ଦିଟା ପୁଅ ଝିଅ ପରସ୍ପରକୁ ବହୁତ ଭଲ ପାଉଥିଲେ। କୌଣସି ଗୋଟେ କାରଣରୁ ସେମାନେ ଅଲଗା ହେଇଯାଉଛନ୍ତି। ଗୋଟେ ଦିନ ପୁଅ ରାସ୍ତାରେ ଆସିଲା ବେଳେ ସେ ଦେଖୁଛି କି ଝିଅଟା ମ୍ୟାରେଜ କରିକି ତାର ଗୋଟେ ଛୁଆ ଆଉ ତା ସାଙ୍ଗରେ ତା ହଜବେଣ୍ଡ ବି ଅଛନ୍ତି। ପୁଅଟା ସେ ଝିଅଟାକୁ କିଛି ନ କହିକି ସିଧା ତା ରାସ୍ତାରେ ଚାଲି ଯାଉଛି। ଝିଅଟା ଯେତେବେଳେ ପଛକୁ ବୁଲିକି ସେ ପୁଅଟାକୁ ଦେଖୁଛି, ସେ ଦେଖୁଛି କି ସେ ପୁଅଟା ପାର୍କରେ ଥିବା ଗୋଟେ ଛୋଟିଆ ଛୁଆଟାକୁ ଗେଲ କରୁଛି। ଝିଅଟା ଭାବିଲା କି ସେ ପୁଅଟା ବି ବୋଧେ ମ୍ୟାରେଜ କରିକି ତାର ବି ଗୋଟେ ପରିବାର ହେଇଗଲାଣି, ତାର ବି ଗୋଟେ ଛୁଆ ଅଛି। ଝିଅଟା ଏକଥା ଭାବିକି ସ୍ମାଇଲ କରିକି ତା ମନକୁ ବୁଝେଇ ଦଉଛି। କିନ୍ତୁ ପୁଅଟା ଜମା ମ୍ୟାରେଜ କରିନଥିଲା। ଝିଅର ଖୁସି ପାଇଁ ସେ ପୁଅଟା ସେ ଝିଅଟାରୁ ଦୂରେଇ ଯାଇଥିଲା, କାହିଁକି ନା ଝିଅର ବାପା ଚାହୁଁଥିଲେ ଗୋଟେ ପଇସା ବାଲା ପୁଅ ସାଙ୍ଗରେ ଝିଅକୁ ମ୍ୟାରେଜ କରିବା ପାଇଁ। କିନ୍ତୁ ଏ ପୁଅଟା ଗରିବ ଥିଲା ବୋଲି ତାଙ୍କ ବାପା ଜମା ରାଜି ହଉନଥିଲେ। ସେଥିପାଇଁ ସେ ପୁଅଟା ସେ ଝିଅଟାରୁ ଜାଣି ଜାଣି ସେଇଠୁ ଦୂରେଇ ଯାଇଥିଲା। ସତ କଥା ଭାଇମାନେ, ସଚ୍ଚା ଭଲ ପାଇବା ନା ସମସ୍ତଙ୍କ ଭାଗ୍ୟରେ ଜମା ନଥାଏ। ପ୍ରେମର ମାନେ ଏଇଆ ନୁହେଁ କି ଆମେ ତାକୁ ପାଇବା। ବେଳେ ବେଳେ ଅନ୍ୟର ଖୁସି ପାଇଁ ନିଜର ଭଲ ପାଇବାକୁ ତ୍ୟାଗ କରିଦବା ବି ହଉଛି ସଚ୍ଚା ଭଲ ପାଇବା।
बताना तुमसे।